ଗୁନଗୁନ ଚାଲିପାରୁନି, ସିରିଫ ତାର କାମ ଗୁଡ଼ାକ ଜଣେ କରିବ, ସେ ଖାଇବ ପିଇବ ବସିବ। ମୋତେ ଲାଗୁନି ତା ଛଡ଼ା ତା ବାପାଙ୍କ ଦିମାଗରେ ଆଉ କିଛି ଚାଲିଛି ଏକୁ ନେଇକି। ତମେ ପୂଜା ପାଠ ବି ଯେମିତି କରୁଛ କର, କିନ୍ତୁ ତମ ଭିତରେ ଯେ ଚାର ନାହିଁ, ଗୋଟେ ଜିନିଷକୁ ନେଇ ଚାର ନାହିଁ, ସେ ଜିନିଷ କେବେ ସକ୍ସେସ୍ ହୁଏ ନା। ମୁଁ ଏତେ ଚିଡ଼ି ଚିଡ଼ିକି ମାନେ ସବୁଦିନ ଦିନେ ଏମିତି ତ ମୁଁ ଶୁକ୍ରବାର କରିଛି, ଆଉ ଛାତ ଉପରୁ ମୁଁ ଠିଆ ହେଇଛି, ସେ ମୋତେ ଦେଖିନାହାନ୍ତି, ତଳେ ଗୋଟେ ଗୁପଚୁପ୍ ବାଲା ଆସିଲା। ମାନେ ଏମିତି କେବେ ଗୁପଚୁପ୍ ଖାଆନ୍ତିନି, ତଳେ ଗୋଟେ ଗୁପଚୁପ୍ ବାଲା ଆସିଲା, ସେ ଗୁପଚୁପ୍ ଖାଉଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆଉ ଆମେ ମା ଝିଅ ବହୁତ ଭଲରେ ଅଛି, ଏକଦମ ଫ୍ରେଶ୍ ଫ୍ରେଶ୍ ହେଇକି ଉଠିଛୁ। ଉଠିଲୁଣି ବହୁତ ବେଳୁ, କିନ୍ତୁ ଗୁନୁ ମାମା ଆମର ଏବେ ଉଠିଲା। ଉଠିକି ତାର ସବୁ କାମ ସରିଲାଣି। ଦେଖ ପୁରା ସୁନା ଝିଅ। ଆଜିକାଲି ମୋତେ ସବୁବେଳେ ହେକ୍ କରୁଛି, ସବୁବେଳେ କହୁଛି ନାହିଁ। ବ୍ରସ୍ ବି କରିସାରିଲାଣି, ମୁଣ୍ଡ ବି କୁଣ୍ଡେଇ ସାରିଲାଣି। ଇଏ ଗୋଟେ କି ଭାଷା କହୁଛି ମୁଁ ବୁଝିପାରୁନି। ଧନ ଲୋ ଧନ, ଖାଲି ହାଇ କରିଦିଅ, ଯିବା ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ ଧନ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ଗଣ୍ଡୁ ମାମା ବୁଝିଲ, କିଛି କହୁନି ଆଜିକାଲି। ଆଜି ତ ହେଉଛି ଶୁକ୍ରବାର। ତ ପ୍ରଥମେ ତ କିଏ କିଏ ଶୁକ୍ରବାର କରନ୍ତି, ମାନେ ଶୁକ୍ରବାର ମାନେ ସନ୍ତୋଷୀ ମାତା ଙ୍କ ବ୍ରତ କିଏ କିଏ କରୁଛନ୍ତି ପ୍ଲିଜ୍ କମେଣ୍ଟସ୍ କରିବେ। ମୋର ଯେତିକି ସବସ୍କ୍ରାଇବର, ମୋର ଯେତିକି ମୋ ଭିଡ଼ିଓ ଦେଖୁଥିବା ମୋର ଭାଇ ବନ୍ଧୁ ଭଉଣୀ ସମସ୍ତଙ୍କୁ, ମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଭିତରୁ କିଏ କିଏ ସନ୍ତୋଷୀ ମାତା ବ୍ରତ କରିଛନ୍ତି ଆଉ କରୁଛନ୍ତି, ତ ପ୍ଲିଜ୍ କମେଣ୍ଟସ୍ କରିବେ। କାରଣ ସନ୍ତୋଷୀ ମାତାଙ୍କ ବ୍ରତଟା ହେଉଛି ମୋ ଜୀବନ ସାଙ୍ଗରେ ଜଡ଼ିତ। ମୁଁ ମାନେ ଯେବେଠୁ ହୋସ୍ ସମ୍ଭାଳିଛି, ମତଲବ ମୋତେ ଲାଗୁଛି ମୁଁ ସାୟଦ ତୃତୀୟ ଚତୁର୍ଥରେ ପଢ଼ିଲା ବେଳୁ ସାୟଦ ମୁଁ ସନ୍ତୋଷୀ ମାତାଙ୍କ ଶୁକ୍ରବାରଟା କରି ଆସିଛି। ବହୁତ ଦିନ ପର୍ଯ୍ୟନ୍ତ ମୁଁ ସନ୍ତୋଷୀ ମାତାଙ୍କ ପୂଜାଟା କରି ଆସୁଥିଲି, ବ୍ରତଟା କରି ଆସୁଥିଲି। ଏଇ 2 ବର୍ଷ ହେବ ଆମର ଗୋଟେ ଏଇଠି ଗୋଟେ ବଡ଼ ବଡ଼ ଗଞ୍ଜା ଅଛନ୍ତି ଆମର ସବୁ ଆସିକି ବୋବାନ୍ତି ଏଇଠି। ଏଇ 2 ବର୍ଷ ହେବ ମୁଁ ସନ୍ତୋଷୀ ମାତାଙ୍କୁ ଉଦଯାପନ କରିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଖଟା ଫଟା କିଛି ବି ଖାଏନି ଶୁକ୍ରବାର ଦିନ। ତ କିଏ କିଏ ସନ୍ତୋଷୀ ମାତା ବ୍ରତ କରୁଛ ଆଉ କରୁଥିଲ କମେଣ୍ଟସ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଦିନଟି। କିନ୍ତୁ ଗୁନୁ ମାମାଙ୍କ ମୁଡ଼ଟା କାହିଁକି ଚିଡ଼ଚିଡ଼ି କରୁଛି। ତ ଚାଲନ୍ତୁ କିଚେନକୁ ଯିବା ଆଉ ବନେଇବା, ଟିକେ ଚା ବନେଇବା ଆଉ ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ କିଛି ବି ନାହିଁ ଆଜି, ପରିବା ବୋଲି ଗୋଟେ ଜିନିଷ ଆମ ଘରେ ନାହିଁ କିଛି। ମୁଁ ତ ମୋବାଇଲ ତ ଦେବିନି, ପଳେଇବି, ତୁ କାହିଁ ଚିଡ଼ଚିଡ଼ି କରୁଛୁ? ତ ପରିବା ବୋଲି ଜିନିଷ କିଛି ନାହିଁ, ସେଥିପାଇଁ ଭାବି ଭାବି କ'ଣ କରିବି କ'ଣ କରିବି, ଲାଷ୍ଟ ମନେ ପଡ଼ିଲା ବନେଇବା ଗୁନୁ ମାମା ପାଇଁ ଡାଲିଆ। ଡାଲିଆରେ କିଛି ନଥିଲେ ଖାଲି ଆଳୁ ପକେଇବା, ତା ପାଖରେ ତ ଗୋଟେ କଥା ବି କହିପାରିବୁନି। ଏଇଟା ଖାଲି ଆଳୁଟା କାଟି ଦେଇଛି, ଆଳୁ ଦୁଇଟା ପକେଇଦେବା। ଏଇ ଡାଲିଆ ଆଉ ଡାଲି, ମୁଗ ଡାଲି ଟିକେ ଦେଇଛି ଆଉ ଡାଲିଆ ଦେଇଛି, ଦେଇକି ଧୋଇ ଦେଇଛି ଏଟାକୁ ଭାଜିକି। ଆଉ ଏଇଠି ଦେଖନ୍ତୁ ଛୁଆମାନେ ଆଜି ନାସ୍ତା କରିଛନ୍ତି ଚଣା, ଏତିକି ବଞ୍ଚି ଯାଇଛି। ଦେଖନ୍ତୁ ଛୁଆମାନେ ଆଜି ଚଣାକୁ ମାନେ କାଲି ରାତିରେ ଭିଜା ହେଇଥିଲା, ଆଉ ସକାଳୁ ତାକୁ ବଏଲ୍ କରିକି ପୁଣି ମସଲା ଦେଇକି, ଯେମିତି ଚନା ମସଲା ଯେଉଁଟା କହନ୍ତି ସେଇଟା ହେଇଥିଲା। ଛୁଆମାନେ ତାଙ୍କର ଏଇଟା ଦେଇକି ଏଇଟାକୁ ଖାଇଲେ, ତା ସାଙ୍ଗରେ ମୁଢ଼ି ମିଶେଇଲେ, ଏଇଟା ଖାଲି ଖାଇଲେନି, ୟା ସାଙ୍ଗରେ ମୁଢ଼ି ଦେଇକି ଖାଇଛନ୍ତି। ତ ହେଇଗଲାଣି ସମସ୍ତଙ୍କର ବ୍ରେକଫାଷ୍ଟ। ତ ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ ଏଇଟା ଡାଲିଆଟା ବନେଇବା, ଟିକେ ଚାହା ବନେଇବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇବି, ବଢ଼ିଆ ଜିନିଷ। ତ ଆପଣମାନେ କିଏ କିଏ ଏଇଟା ଖାଆନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲଚ୍ଛା।
ଆଚ୍ଛା ନା।
ହଁ, ଏଇଟା ଦେଖନ୍ତୁ ଲଚ୍ଛା ହଳଦୀରାମର। ଏଇଟା ପୁରା ସିମେଇ ଟାଇପ୍ର, କିନ୍ତୁ ସିମେଇ ଠାରୁ ଟିକେ ପତଳା, ଏକଦମ ପତଳା, ଆଉ ବହୁତ ସୁନ୍ଦର ଟେଷ୍ଟ। ଏଟାକୁ ଅଲରେଡ଼ି ଆମେ ଥରେ ବନେଇ ଖାଇସାରିଲୁଣି। ଖାଲି ଗରମ କ୍ଷୀରର ଡ୍ରାଏ ଫ୍ରୁଟ୍ସ ଦେଇକି ଏଇଟା ପକେଇଦେବ, है ନା ବାବୁ?
ବହୁତ ଟେଷ୍ଟି,
ବହୁତ ଟେଷ୍ଟି ଆକ୍ଚୁଆଲି। ତ କିଏ କିଏ ଖାଇଛନ୍ତି ପ୍ଲିଜ୍ କମେଣ୍ଟସ୍ କରିବେ, କାରଣ ଏଇଟା ଆମ ଘରୁ ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା ଆକ୍ଚୁଆଲି ଇଦ୍ର ସ୍ପେଶାଲ ଫୁଡ଼୍, ଯେଉଁ ଇଦ୍ରେ ସ୍ପେଶାଲ ଏମାନେ ବନାନ୍ତି। ଏମିତି ଯେମିତି ସୁନପାପୁଡ଼ି ପୁରା ସେମିତି, ପୁରା ସୁନପାପୁଡ଼ି ଭଳିଆ ଦେଖାଯାଏ। ଦେଖ ଏକଦମ ପତଳା, ଏକଦମ ପତଳା, ଏଇଟା ସୁନପାମ୍ପୁଡ଼ି ଯିଏ କହିବ। ତ ଏଇଟାକୁ ଆମେ ହାଲକା ବର୍ତ୍ତମାନ ଘିଅ ଟିକେ ପକେଇକି ଭାଜିବା ଏଇଟାକୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମୁଁ ବାହାର କରିଦେଇଛି ତାର ପିସ୍ ଗୁଡ଼ା ଦେଖିବେ, ଦେଖ ଏମିତି ଥାଏ ଲଚ୍ଛା। ତ ଚାଲ ଏଇଟା ମୁଁ କଢ଼େଇରେ ଟିକେ ଘିଅ ପକେଇ ଦେଇଛି, ଆଉ ଏଇଟା ଟିକେ ଭାଜିଦେବା, ହାଲକା ହିଁ ଭାଜିବା, କାରଣ ଏଇଟା ଏତେ ପତଳା ଯେ କଢ଼ରେ ପଡ଼ୁ ପଡ଼ୁ ପୋଡ଼ିଯାଏ। ବୁଝୁଛନ୍ତି? ତାକୁ ହାଲକା ଭାଜିକି ବାହାର କରିବା ଏକଦମ। ଦେଖନ୍ତୁ ମୁଁ କ୍ଷୀର ବସେଇ ଦେଇଛି ଏଇଟା। ଏ କ୍ଷୀରଟା ଟିକେ ଭଲ କରି ଗରମ କରିବା, କାରଣ କ୍ଷୀରଟା ଭଲ କରି ଫୁଟିଲେ ଟେଷ୍ଟଟା ଭଲ ଆସିବ। ଆଉ ଏଇଠି ମୁଁ ଟିକେ କ୍ଷୀର ପତଳାରେ ରଖିଛି, କାରଣ ଆମ କ୍ଷୀରଟା ଟିକେ ପତଳା ଅଛି। ଦେଖନ୍ତୁ, କ୍ଷୀରଟା ଟିକେ ପତଳା ଅଛି, ସେଥିପାଇଁ ଏଥିରେ ଟିକେ ଅମୁଲ ଗୋଳେଇକି ଏଥର ମିଶେଇବି, କାରଣ ଟେଷ୍ଟଟା ଭଲ ଆସିବ। ଏଇଟା ଭଜା ହେଇକି ରଖା ହେଇଛି ସିମେଇଟା। ଏଇଠି ରଖିଛି ଚିନି। ଏଇଟା କିଛି କରିବାର ନାହିଁ, ଖାଲି ଭଲ କରି କ୍ଷୀରଟା ଫୁଟିଲେ ଏଇଟା ପକେଇକି ବନ୍ଦ କରିଦେବା। ଆଉ ଟିକେ ଇଲାଇଚି ପାଉଡ଼ର ପକେଇଦେବା। ତା ଭିତରେ ଗୁନୁ ମାମାଙ୍କର ବି ସିଟି ଆସିଗଲାଣି, ତାଙ୍କର ଡାଲିଆଟା ଟିକେ ଖାଲି ସିଟି ଖୋଲିଗଲେ ମୁଁ ତାକୁ ଆମେ ନେବି। ଦେଖନ୍ତୁ, ଏଇଠି ମୋର କ୍ଷୀରଟା ପୁରା କେମିତି ଫୁଟୁଛି ଦେଖ, ଅଧା ବି ହେଇଗଲାଣି। ଆଉ ଏଥର ଆମେ କ୍ଷୀରଟାକୁ ବନ୍ଦ କରିଦେବା, କାରଣ କେବେ ବି ଲଚ୍ଛାଟାକୁ ଫୁଟୁଥିବା କ୍ଷୀରରେ ପକେଇବନି, ପୁରା ଘାଣ୍ଟି ହେଇଯିବ, କିଛି ବି ରହିବନି। ତ ଏଇଟାକୁ ଆମେ ଏବେ ବନ୍ଦ କରିଦେବା, ପୁରା ଟୋଟାଲ ଗ୍ୟାସଟାକୁ ଏଠି ବନ୍ଦ କରିଦେବେ। ଏଇଠି ମୋର ଚାଟା ବି ଦେଖ ହେଇଗଲାଣି, ଚାଟା ବି ଫୁଟିଗଲାଣି। ତିନିଟା କାମ ମୋର ହେଇଗଲା। ତ ଏଇଟା ଫୁଟି ବନ୍ଦ କରିଦେଲି ନା, ଏଥର ଏଇ ଲଚ୍ଛାଟା ଏଥିରେ ପକେଇଦେବା, ବାସ୍, ଆଉ କିଛି କାମ ନାହିଁ। ଚିନି ବି ମୁଁ କ୍ଷୀର ଦେଇଦେଇଛି, ବାସ୍। ଏଇଟା ଏବେ ଏମିତି ଛାଡ଼ିଦେବା କିଛି ସମୟ ପାଇଁ ଢାଙ୍କିକି, ଆଉ କିଛି କରା। ଇଲାଇଚି ବି ପକେଇଦେଲି। ଆପେ କ୍ଷୀର ଟିକେ ମୋର ବେଶୀ ହେଇଗଲା ସାୟଦ, ଠିକ୍ ଅଛି, ସେ ଆପେ ହେଇଯିବ। ଚାହାଟା ହେଇଗଲାଣି, ଗୁନୁ ମାମା ସିଟି ବି ଖୋଲିଗଲାଣି। ଚାଲ ସବୁ ନେଇକି ଯିବା ବ୍ରେକଫାଷ୍ଟ କରିବା ପାଇଁ। ଠାକୁର ପୂଜା ବି ଦିଦି କରିସାରିଲାଣି। ଏଇଟା ଏମିତି ଢଙ୍କା ହେଇକି ଥାଉ କିଛି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, କିଛି ସମୟ ପରେ ଏମିତି ପୁରା କ୍ଷୀରଟାକୁ ଟାଣି ନେଲା ପୁରା ଏମିତି। ବେଶୀ ଗୋଳା ଗୋଳି ଘଣ୍ଟା ଘଣ୍ଟି କଲେ ସୁନ୍ଦର ଟେଷ୍ଟ, ମାନେ ମସ୍ତ ଏକଦମ। ମୋ ଫ୍ରେଣ୍ଡସ୍, ଦେଖ, ଗୁନୁ ମାମା ଡାଲିଆ ନେଇ ଆସି ଦିଦି ଖୁଆଇ ଦେଉଛି, କାରଣ ମୋ ଚାହାଟା ଦେଖ ଥଣ୍ଡା ହେଇଯିବ, ମୁଁ ଚାହାଟା ପିଇ ନେଉଛି। ଆଉ ଏଇଠି ଗୁନୁ ମାମା ଡାଲିଆ ଖୁଆଉଛନ୍ତି, ଆଉ ପଛପଟ ବାବୁର ଥଣ୍ଡା ହେଉଛି। ତ କିଏ କିଏ ଲଚ୍ଛା ଖାଇଛ କମେଣ୍ଟସ୍ କରିବ। ଆମର କେବେ ଖାଇନଥିଲୁ, ସତ କଥା କହୁଛୁ। ଖାଇଥିଲ ନା? ଖାଇନଥିଲ ନା? ବହୁତ ଟେଷ୍ଟି। ତ ଏଇଠି ଗୁନୁ ମାମା ଡାଲିଆଟା ଗୁନୁ ମାମା ପଟ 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 କରି ଢୁକିଦେଲା। ଭୋଟ ଦିଅ, ଭୋଟ ଦିଅ। ଧନ, ତୁ କାହାକୁ ଭୋଟ ଦବୁ ଲୋ? ଆଁ,
ଭୋଟ ଦେବ କାହାକୁ? ଭୋଟ ଦେବ କାହାକୁ?
ଦେଖିଲା, ଗୁନୁ ମାମା ଏଠି ଖାଇ ଦେଇକି ଗଡୁଛି କେମିତି ଦେଖ, ହାବୁ କରିବାକୁ ଯାଉନି। ଓଲୋ, ଦେହଟା ଭାରି ହେଇଗଲା ତାର ଡାଲିଆ ଟିକେ ଖାଇଦେଇକି। ଏଇଟା ଦିଅ, ଦେଖ, କହିଦେ ତ, ହ୍ୟାଲୋ କହିଦେ, ହ୍ୟାଲୋ। ଦେଖ, ହାବୁ କରିବା ଚାଲ, ହାବୁ ହାବୁ ଇଧର। ଏଟା ଦେଖ, ଆଜି ମୋଦି ଆସିଛି ରେ, ମୋଦି ମୋଦି କହିଦେ ତ, ମୋଦି କହିଦେ ତ, ମୋଦି। ସିଏ କାହାକୁ ଚିହ୍ନେ, ମୋଦି କହ ଫୁଦି କିଏ। ତ ଫ୍ରେଣ୍ଡସ୍, ଗୁନୁ ମାମା ଏଠି ଖାଇକି, ହଁ,
ତାକୁ କିଏ କଣ ଦେଇଛି ନା ମୋଦି ଦେଇଛି ନା ନବୀନ ଦେଇଛି? ଏଥର 35 କିଲୋ ଚାଉଳ ବି ମିଳିନି ତାକୁ।
ସେଇଆ ଆମେ କୋଉ ସରକାରର ଖାଉନୁ ନା ମୋଦିର ଖାଉଛୁ ନା ୟାର ଖାଉଛୁ ନା ନବୀନର ଖାଉଛୁ। ତ ଫ୍ରେଣ୍ଡସ୍, ଗୁନୁ ମାମା ଆମର ଖାଇକି ଦେଖ କେମିତି ଗଡୁଛି। ତାକୁ ଟିକେ ପେଟଟା ଭାରି ହେଇଗଲା, ଆଉ ଉଠିବାକୁ ତା ମନ କରୁନି। କହୁଛି ତୁ ଏଠି ବସ, ମୁଁ ତୋ ଉପରେ ଶୋଇବି, ହେ ନା? କହୁଛି ହଁ। ଯେତେବେଳେ ତାର ଇଚ୍ଛା ମାନେ ଗଡ଼ିବାକୁ ମନ କରିବ ନା, ସେ ଲୋକଙ୍କୁ କେଡ଼େ ସୁନ୍ଦର କହିବ, ଆସିକି ପଛେ ପଛେ ତମ ଉପରେ ଶୋଇପଡ଼ିବ ଢୁଳେଇକି, ହେ ନା? ତ ଠିକ ଅଛି, ତାକୁ ଏଠି ଛାଡ଼ି ଦେଇକି ମୁଁ ଯାଉଛି ଗାଧେଇବା ପାଇଁ। ଗାଧେଇକି ଆସିବା, ତାପରେ ଗୁନୁ ମାମାକୁ ଗାଧେଇ ଦେବା। କଣ ହାବୁ କରିବାନି? ଇଏ ଗୋଟେ କି କଥା ଲୋ, ଇଏ ଗୋଟେ କି କଥା ଲୋ, କହିଦିଅ ତ ଟିକେ। ସମୟ ହେଇଗଲାଣି ପୁରା 6ଟା ବାଜିବାକୁ ଯାଉଛି, 15 ମିନିଟ୍ ବାକି ଅଛି। ଆଜି ବ୍ଲଗ୍ଟା ସକାଳୁ ଆରମ୍ଭ କଲି, କିନ୍ତୁ ଆଉ ମଝିରେ କିଛି କରିପାରିଲିନି, ଟିକେ ଡିଷ୍ଟର୍ବ ହେଇଗଲା। ହଁ ମା, ଓ କ'ଣ? ହଁ, ଗାଗାକୁ ଯିବା। ତ ଏଥର ଗୁନୁ ମାମା ଦେଖନ୍ତୁ ରେଡ଼ି ହେଇଯାଇଛି ବାହାରକୁ ଯିବା ପାଇଁ। ସେ ମୁହଁଟା ଦେଖେଇଦେ ତ। ଏଇ ଦେଖ, ଆଜି 2ଥର ରେଡ଼ି ହେଇସାରିଲାଣି। ଥରେ ତ ପୋଛି ଦେଇଥିଲା ଗାଧେଇ ପାଧେଇକି, ପୁଣି ଥରେ ରେଡ଼ି ହେଇଛି, ଏଇନା ଯିବ। ସୁନ୍ଦର ଗୁନୁ କହିଦେ ତ, ସୁନ୍ଦର। ହଁ ଧନ ସୁନ୍ଦର। ହଁ ଦେଖ ଦେଖ, ଏଟା ସବୁ ଗୁନୁ ମାମାର ସୈନ୍ୟ ସାମନ୍ତ ବି ସବୁ ରେଡ଼ି ହେଇଗଲାଣି ଯିବା ପାଇଁ। ଏପଟେ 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 ଆଗପଟେ ସମସ୍ତେ ରେଡ଼ି ହେଇଛନ୍ତି ଯିବା ପାଇଁ। ଏଥର ଗୁନୁକୁ ବସେଇଦେବା ହ୍ୱିଲ୍ ଚେୟାରରେ। ସତ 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 ସତିଆ ପକେଇଲା ଗୋଟେ। ତ ତାକୁ ବାହାରକୁ ଟିକେ ଯିବ ସେ ବୁଲିବା ପାଇଁ। ଆଜି ଟିକେ ଆମର ଏଠି ବର୍ଷା ବି ହେଇଥିଲା ଦ୍ୱିପହର ଟାଇମ୍ର। ତ ଚାଲନ୍ତୁ ଗୁନୁ ମାମାକୁ ପଠେଇ ଦେଇକି ଟିକେ କଥା ହେଇକି ଭିଡ଼ିଓଟା ଏଣ୍ଡ କରିବା, ହେଲା ଧନ? ଧନ ବାଏ। ଏପଟେ ଟିକେ ଦେଖିକି କହ ବାଏ। ହଁ, ଖାଲି କହିଦଉଛି ବାଏ।
ବାଏ। ସୂର୍ଯ୍ୟ ବୁଡ଼ୁଛି, ଏଇ ଟାଇମ୍ଟା ଆମ ଏଇଠି ବହୁତ ଭଲ ଲାଗେ। ଦେଖନ୍ତୁ କେତେ ପିଲା ଖେଳୁଛନ୍ତି, ଦେଖନ୍ତୁ ପୁରା ପଡ଼ିଆଟା ସାରା। ସୂର୍ଯ୍ୟ ବୁଡ଼ିବାକୁ ବସିଲାଣି, 6ଟା ବାଜିବାକୁ ଯାଉଛି। ତ ଗାଧୁଆ ପାଧୁଆ କାମ ସାରିକି ଆକ୍ଚୁଆଲି ଆମର ଆଜି ରୋଷେଇ ଏତେ ଲେଟ୍ ହେଇଯାଇଥିଲା ନା, ମାନେ ମୋ ସତ କଥା ଭୋକରେ ମୋ ମୁଣ୍ଡ କାମ କରୁନଥିଲା, ମାନେ ରାଗି ଯାଇଥିଲି ଏକଦମ ପୁରା। 4ଟାରେ ମୁଁ ଖାଇଛି ଆଜି, ମାନେ ଏତେ ଲେଟ୍ରେ ଆଜି ମୁଁ ଖାଇଛି, ସେଥିପାଇଁ ମାନେ ଭିଡ଼ିଓଟା ମଝିରେ ଦେଲିନି। ଶୁକ୍ରବାର ଟିକେ ମୋତେ ଅସୁବିଧା ହୁଏ, କାରଣ ସେ ଯେଉଁ ଟମାଟୋ ଫମାଟୋ ପଡ଼ିଥାଏ କରିକି କୌଣସି ଜିନିଷ ମୁଁ ଖାଇପାରେନି। ଆଉ ଆମ ସୁମିତ୍ରା ବି ବେଳେବେଳେ ଭୁଲିଯାଏ ଶୁକ୍ରବାର କରିକି, ତାର ମନେ ନଥିଲା ମୋ ପାଇଁ ଅଲଗା ଭାତ ଟିକେ ବସେଇବା ପାଇଁ। ତ ଏଇଟା 4ଟା ବାଜି ଯାଇଥିଲା ତାଙ୍କୁ ଖାଇଲା ବେଳକୁ। ଆଉ ସକାଳୁ ମୁଁ ସେଇ ଚାହା ଟିକେ ଯାହା ପିଇଥିଲି, କିଛି ବି ଖାଇନଥିଲି, ସେଥିପାଇଁ ମୋର ଆଉ ମୁଣ୍ଡ କାମ କରୁନଥିଲା ଆକ୍ଚୁଆଲି। ପୁଣି ମାନେ ସେଇ ସେମ୍ କ୍ୱେଶ୍ଚନଟା ରିପିଟ୍ କରୁଛନ୍ତି, ଗୁନୁ ମାମାର ଜନ୍ମ ବିଷୟରେ କିଛି କୁହ, ଆଉ ଗୁନୁ ମାମାକୁ କ'ଣ ପାଇଁ ଥେରାପି କରାଉନାହାନ୍ତି, ଗୁନୁ ମାମାକୁ କ'ଣ ପାଇଁ ଓଲଟପୁର ନେଇକି ଯାଉନାହାନ୍ତି, ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଆସୁଛି। ତ ମୁଁ ସେଥିରେ ଅଲରେଡ଼ି ମୁଁ ସବୁଥିରେ ଭିଡ଼ିଓ ବନେଇ ସାରିଛି। ଓଲଟପୁର ମୁଁ ଥରେ ନେଇକି ଯାଇଥିଲି ଗୁନୁ ମାମାକୁ, ସେତେବେଳେ ଗୁନୁ ମାମା ସାୟଦ କେତେ ବର୍ଷର ଥିଲା, ସେଇ 6-7 ବର୍ଷ ଭିତରେ ହେଇଥିଲା। ଥରେ ଓଲଟପୁର ନେଇଥିଲି, ଆଉ ଓଲଟପୁର ମୁଁ ମାସେ ଥିଲି। କିନ୍ତୁ ତା ଭିତରେ ଓଲଟପୁର ଆକ୍ଚୁଆଲି ତୁମେ ଯଦି ଏଇଭଳିଆ ଛୁଆକୁ ନେଇକି ଯାଉଛ, ତୁମର ମାସରେ କିଛି ବି ଫରକ ପଡ଼ିବନି। ତୁମକୁ ସେଠିକି ମିନିମମ୍ ବର୍ଷେ ତ ମିନିମମ୍ ତୁମେ ତା ଛଡ଼ା ଆଉ ଯେତେ ଦିନ ରହିପାର ଆଗକୁ ହେଲେ କିଛି ଫରକ ପଡ଼ିବ, ନହେଲେ ଏମିତି ବର୍ଷେ 6 ମାସରେ କିଛି ବି ତୁମର ଓଲଟପୁର ଫରକ ପଡ଼ିବନି। ଆଉ ମୁଁ ସିରିଫ ମାସେ ଥିଲି, କାରଣ ମୋ ପାଖରେ ତ ସମୟ ନଥିଲା। ମୁଁ ଆକ୍ଚୁଆଲି ବାହାରେ ସେତେବେଳେ ରହୁଥିଲି, ଆଉ ଛୁଟି ନେଇକି ଆସିଥିଲି, ଛୁଟିରେ ଆସିଥିଲି, ରଜ ଛୁଟି ଥିଲା ଯେତେବେଳେ ଆସିଥିଲି, ସେ ମାସେ ଛୁଟି ହେଇଥିଲା, ଯେଉଁ ଗରମ ଛୁଟିରେ ମାସେ ପାଇଁ ଆସିଥିଲି। ସେତେବେଳେ ମୁଁ ଗୁନୁ ମାମାକୁ ନେଇକି ଓଲଟପୁର ଯାଇଥିଲି। ମୋତେ ଲାଗିଲା କିଛି ତ ଇମ୍ପ୍ରୁଭ୍ ହେବ ଯାହା ବି ହଉ, କିନ୍ତୁ ସେତେବେଳେ କିଛି ବି ହେଇନଥିଲା। ଆଉ ଛୁଟି ସରିଗଲା, ତାପରେ ଆମେ ପଳେଇଥିଲୁ। ଆଉ ସେମିତି କେବେ ଲମ୍ବା ଛୁଟି ମୋତେ ମିଳିନି, କାରଣ ଆମେ ମାନେ ଆଗେ ଗୁନୁ ମାମାଙ୍କ ଜନ୍ମ ବେଳେ ଆମେ ସବୁଆଡ଼େ ମାନେ ରହିକି ବାହାରେ ଚାକିରି କରୁଥିଲୁ, କାରଣ ସେଠୁ ପଇସା ପାଇଲେ ନା ତୁମେ କେଉଁଠି ଯାଇକି ରହିବ, ବର୍ଷେ 6 ମାସ ରହିବ, ସେଠି ଖାଇବ, ଇଏ କରିବ, ଦୁନିଆ ଖର୍ଚ୍ଚ, ଆଉ ପଇସା ନଥିଲେ ତୁମେ କିଛି କରିପାରିବନି। ତ ଯେଉଁ ଅବସ୍ଥାଟା ମୋର ହେଇଥିଲା, ଆଉ ମୋର ଛୁଟି ସରିଗଲା, ମୁଁ ପଳେଇ ଯାଇଥିଲି ଓଲଟପୁର କଥା। ତା ଛଡ଼ା ଗୁନୁ ମାମାଙ୍କ ଜନ୍ମର କଥା ଲେଖିଛନ୍ତି, ଗୁନୁ ମାମାଙ୍କ ଜନ୍ମ ବିଷୟରେ କିଛି କୁହନ୍ତୁ। ସାର୍ ଅଲରେଡ଼ି ମୁଁ ଭିଡ଼ିଓ ବି ଦେଇଛି ଗୁନୁ ମାମାର ଜନ୍ମର ଭିଡ଼ିଓଟା। ଗୁନୁ ମାମା ଜନ୍ମ ବେଳେ ମୋ ସାଙ୍ଗରେ କ'ଣ ଅସୁବିଧା ହେଇଥିଲା କ'ଣ ନାହିଁ ସେଇଟା ମୁଁ ଦେଇଛି ଅଲରେଡ଼ି। ତଥାପି ମୁଁ ଆପଣଙ୍କ ରିକ୍ୱେଷ୍ଟରେ ଆଉ ଥରେ ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବି ତାକୁ ନେଇକି, କାରଣ ବହୁତ ଲୋକ ସେ ଭିଡ଼ିଓଟା ଦେଖିନାହାନ୍ତି ଗୁନୁ ମାମା ଜନ୍ମ ସମୟରେ କେମିତି କ'ଣ ହେଇଥିଲା। ଆଉ ଥେରାପି କଥା ବହୁତ ଲୋକ କହୁଛନ୍ତି ଗୁନୁ ମାମାକୁ ଥେରାପି ଦିଅନ୍ତୁ, ସେ ଭଲ ହେଇଯିବ। ଥେରାପିଟା ଆକ୍ଚୁଆଲି ମୁଁ ଯେଉଁ ଏରିଆରେ ରହୁଛି ଏଠି, ଏଇଠି 20 କିଲୋମିଟର ଭିତରେ କିଛି ବି ନାହିଁ। ମୋତେ 20 କିଲୋମିଟର ଗଲେ ଯାଇକି ମାର୍କେଟ ପଡ଼ିବ, ତା ଭିତରେ କିଛି ବି ନାହିଁ। ସେଥିପାଇଁ ଗୁନୁ ମାମାଙ୍କ ଥେରାପି କଥା ତ, ଆଉ ଏଇଟା ଏତେ ଡେଭଲପ୍ ଏରିଆ ନୁହେଁ କି କେଉଁଠି ଥେରାପି ମୁଁ ଦେଇପାରିବି। ଏଇଟା ମୁଁ କୌଣସି ସିଟିରେ ବି ରହୁନି, ଗାଁ ଭିତରେ ଏକଦମ ରହୁଛି। ଏଇଟା ରାଇରଙ୍ଗପୁରରୁ 20 କିଲୋମିଟର ଦୂର। ତ ସେଥିପାଇଁ ରାଇରଙ୍ଗପୁର ଯିବାକୁ ହେଲେ ମୋତେ ମାନେ 5 ଦିନ ଆଗରୁ ଭାବିବାକୁ ପଡ଼େ, ଏତେ ଦୂର ମୋତେ ରାଇରଙ୍ଗପୁରଟା ବି ହେଇଯାଏ। ଆଉ ରାଇରଙ୍ଗପୁର ତ ସେମିତି କିଛି ସୁବିଧା ବି ମୋତେ ହୁଏନି, ତ ଯାହାଫଳରେ କି ଥେରାପି ମୁଁ ଦେଇପାରୁନି ଗୁନୁ ମାମାକୁ। ଆଉ ମୋତେ ବି ଲାଗୁଛି କିଛି କଲେ ତାର ଇମ୍ପ୍ରୁଭ୍ ହୁଅନ୍ତା, କିନ୍ତୁ ଏତେ ଦୂର ପାଖରେ ସୁବିଧା ଥିଲେ ମୁଁ କିଛି କରିପାରନ୍ତି। ଆଉ ମୁଁ ଏକଲା ମଣିଷ, ସବୁବେଳେ କହିଛି ମୁଁ କିଛି କରିପାରିବିନି। ତା ବାପାଙ୍କୁ ତ ବିଲକୁଲ ସମୟ ନାହିଁ ଏସବୁକୁ। ଆଉ ସିଏ ସତ କଥା ଯେଉଁଟା ରିଅଲ୍ ଫ୍ୟାକ୍ଟ ମୁଁ କହୁଛି, ଆମ ଘରେ ଗୁନୁ ମାମା ବିଷୟରେ କିଛି ଡିସ୍କସ୍ ହୁଏନି। ମାନେ ତା ବାପାଙ୍କୁ ମାନେ ତାଙ୍କର ମାଇଣ୍ଡ ପୁରା ସେଟ୍ କରିଦେଇଛନ୍ତି। ସତ କଥା, ତା ଗୁନଗୁନ ବାପାର ମାଇଣ୍ଡ ପୁରା ସେଟ୍ କରିଯାଇଛି। ଗୁନଗୁନ ଚାଲିପାରୁନି, ସେଠି ତାର କାମ ଗୁଡ଼ାକ ଜଣେ କରିବ, ସେ ଖାଇବ ପିଇବ ବସିବ। ମୋତେ ଲାଗୁନି ତା ଛଡ଼ା ତା ବାପାଙ୍କ ଦିମାଗରେ ଆଉ କିଛି ଚାଲିଛି ୟାକୁ ନେଇକି, କି ଗୋଟେ ଛୁଆର ଫ୍ୟୁଚର୍ କ'ଣ ହେବ, ତାକୁ ନେଇକି କେଉଁଠି ଭଲ କରିବା କି ତା ଲାଗି କିଛି ଚେଷ୍ଟା କରିବା, ଏମିତି କିଛି ତାଙ୍କ ଦିମାଗରେ କେବେ ଆସିନି କି ସେ ବିଷୟରେ ସେ କେବେ ବି ମୋ ସାଙ୍ଗର ଡିସ୍କସ୍ କରିନାହାନ୍ତି, ଯେଉଁଟା ହେଉଛି ରିଅଲ୍ ଫ୍ୟାକ୍ଟ, ଯାହାଦ୍ୱାରା କି ସାୟଦ ମୁଁ ଗୁନଗୁନର ଗୁନୁ ମାମାର ଇଏ କରିପାରିନି। ଯଦି ପରିବାର ସମସ୍ତେ ମିଶିକି ଚାହିଁଥାନ୍ତା ନା, ସାୟଦ ଗୁନୁ ମାମା ଆଜି ନାଇଁ ତ ନାଇଁ 90% ଗୁନୁ ମାମା ଆମର ଠିକ୍ ହେଇଯାଇଥାନ୍ତା। ଆଉ ଯେଉଁ ଓଲଟପୁର ଆଉ ନେଇଥିଲି ଥରେ ମୁଁ ରାଜସ୍ଥାନ ନେଇକି ଯାଇଥିଲି, ଯେଉଁ ଉଦୟପୁର ଯେଉଁ ନାରାୟଣ ସେବା ସଂସ୍ଥାନ, ସେସବୁ ମୁଁ ମାନେ ଫୋର୍ସ କରି କରି ସେତିକି କରିଛି। ନହେଲେ ଯେଉଁମାନେ ବାପ ହିସାବରେ ମୁଁ ଦେଖିଛି ବହୁତ ଲୋକ ମୋ ପାଖକୁ ଏବେ ବି ବହୁତ ଲୋକଙ୍କର ମେସେଜ୍ ଆସୁଛି, ଯେଉଁମାନେ ସିରିଫ ଏଇଭଳିଆ ଛୁଆମାନଙ୍କର ବାପାମାନଙ୍କର ମେସେଜ୍ ଆସୁଛି, ମ୍ୟାଡ଼ାମ୍, ଦିଦି, ମ୍ୟାଡ଼ାମ୍, ଆପଣ କେଉଁଠି ଗୁନୁ ମାମାଙ୍କ ଟ୍ରିଟମେଣ୍ଟ କରେଇଲେ, କେମିତି କଲେ, ଗୁନୁ ମାମାର ଏତେ ଇମ୍ପ୍ରୁଭ୍ କେମିତି ହେଲା, ସେ ତା ବାପାମାନେ ମୋତେ ଫୋନ୍ କରିକି ପଚାରନ୍ତି।
ଆଉ ମୋତେ ସେଇଠି ଲାଗେ ସାୟଦ ମୋ ଛୁଆଙ୍କୁ ଗୋଟେ ସେମିତି ବାପା ମିଳିଥାନ୍ତା, ଯିଏ ଦୁସରଙ୍କ ଠାରୁ ପତା କରିଥାନ୍ତା କି ଏଇଭଳିଆ ଛୁଆମାନଙ୍କ କେଉଁଠି ଟ୍ରିଟମେଣ୍ଟ ହେଉଛି। ସେମିତି କିଛି ହେଇନି, ଯେଉଁଟା ରିଅଲ୍ ଫ୍ୟାକ୍ଟ, ସତ କଥା କହୁଛି। ଗୁନଗୁନ ବାପା କେବେ ବି ମାନେ ଗୁନୁ ମାମାକୁ ନେଇକି ଚିନ୍ତା କରିନାହାନ୍ତି କି ୟାର ଫ୍ୟୁଚର୍ କ'ଣ ହେବ। ଆଉ ମୁଁ ଏକଲା ଲୋକ ଯେତିକି ତା ପାଇଁ କରିଛି, ଆଉ ବେଶୀ ତ ଭଗବାନଙ୍କ ଆଶୀର୍ବାଦ ତା ଉପରେ ଅଛି। ମୁଁ ଯେତିକି ଚେଷ୍ଟା ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଏତେ ଇମ୍ପ୍ରୁଭ୍ ହେଇପାରିଛି। ତା କମ୍ ସେ କମ୍ ସେ ବସିବାଟା ଶିଖିଛି। ଆଗେ ତ ଭାବ ସେ ବସୁ ବି ନଥିଲା, 6-7 ବର୍ଷ ପର୍ଯ୍ୟନ୍ତ ବିଛଣାର ଶୋଇକି ରହୁଥିଲା। ସେତେବେଳେ ଭାବ ମୁଁ କେମିତି ଅବସ୍ଥା ହଉଥିବି ତା ଲାଗି। ଅଚାନକ ଏମିତି ବସି ଝୁଲୁଥିବ, ଏମିତି ଶୋଇକି ଝୁଲୁଥିବ ଝୁଲୁଥିବ, ଝୁଲି ଝୁଲି ଦିନେ ଅଚାନକ ବସି ପାରିଲା। କିନ୍ତୁ ଡକ୍ଟର ସିଧା କହିଦେଇଥିଲେ, ଯେତେବେଳେ ମୁଁ ୟାକୁ ପଞ୍ଜାବରେ ଥରେ ଥିଲାବେଳେ ଦେଖେଇଥିଲି ଲୁଧିଆନାରେ, ସେତେବେଳେ ଡକ୍ଟର କହିଲେ ଏ ଛୁଆ କେବେ ବସିବନି କି କିଛି ହେବନି, ଏ ଖାଲି ଶୋଇକି ରହିବ ଆଉ ଯେତେ ଦିନ ପର୍ଯ୍ୟନ୍ତ ରହିବ, ଆଉ ଏମିତି ପୁରା ସିଧା କହିଦେଇଥିଲା। ଆଉ ଏଇ ଯେଉଁ କଥାଟା ମୁଁ ଯେଉଁଦିନ ଲୁଧିଆନାରେ ଶୁଣିଥିଲି ଡକ୍ଟର ପାଖରୁ, ସେଇଦିନ ମୋର ମାନେ ମୋ ମାଟି ମାନେ ମୋ ପାଦ ତଳେ ଯେମିତି ମାଟି ଖସି ଯାଇଥିଲା। କିନ୍ତୁ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଗୁନଗୁନ ଉପରେ, ବହୁତ ବଡ଼ ଆଶୀର୍ବାଦ। ଆଉ ମୁଁ ସେଠି କର୍ତ୍ତବ୍ୟ କରିଛି, ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ମାନେ ବହୁତ ଇମ୍ପ୍ରୁଭ୍ ହେଇଛି ମୋ ଝିଅ। କିନ୍ତୁ ଆମ ଘରେ ମୁଁ କାହାକୁ ଏଥିଲାଗି କ୍ରେଡ଼ିଟ୍ ଦେଇପାରିବିନି। ତା ବାପା ଖାଲି ଖାଇବାଟା ଆଣିକି ଯୋଗେଇ ଦେଉଛନ୍ତି, କ'ଣ ପିନ୍ଧିବ କ'ଣ ଖାଇବ, ତା ଛଡ଼ା ଆଉ କିଛି ଦିନ ଡିସ୍କସ୍ ହେଇନି ଆମ ଘରେ, ସତ କଥା ଯେଉଁଟା। ସେଥିପାଇଁ ବହୁତ ଲୋକ ତ ମୋତେ କମେଣ୍ଟସ୍ କରନ୍ତି, ଦିଦି ଏଠିକି ନେଇକି ଯା, ସେଠିକି ନେଇକି ଯା। ମୁଁ ମାନେ ତାର କିଛି ଆନ୍ସର୍ ରିପ୍ଲାଏ ଦେଇପାରେନି, ସତ କଥା। ହଁ, କାରଣ ଯେହେତୁ ମୋ ଘରେ ଏଇଟାକୁ ନେଇକି ଡିସ୍କସ୍ ହେଉନି, ମୁଁ ଲୋକଙ୍କୁ କ'ଣ ଆନ୍ସର୍ ଦେବି? ତ ଏଇ ଜିନିଷ ଗୁଡ଼ାକ ପ୍ରାୟ ମୁଁ ସେଥିପାଇଁ କାନ୍ଦେ। ତ ଛାଡ଼ନ୍ତୁ, ସିଏ ସବୁ ଆଉ ଭାବିକି ବି ସେସବୁ କିଛି ଲାଭ ନାହିଁ। ସାୟଦ ପୁଣି କିଛି ମିରାକଲ୍ ହେବ ଗୁନୁ ମାମାଙ୍କ ଲାଇଫ୍ରେ, ପୁଣି କିଛି ମାନେ ମିରାକଲ୍ ହେବ, ଭଗବାନ ଯଦି ଚାହିଁବେ ପୁଣି ସେ ଠିଆ ବି ହେବ, ଚାଲିବ, ସେଇଟା ଭଗବାନଙ୍କ ଆଶୀର୍ବାଦ। କିନ୍ତୁ ମା ବାପା ହିସାବରେ ମୋ ମାନେ ମୁଁ ମୋର ଏତିକି ଖାଲି କର୍ତ୍ତବ୍ୟ କରିଚାଲିବି, ତା ସେବା କରିଚାଲିବି, ଆଉ କିଛି କହିପାରିବିନି। କିନ୍ତୁ ଆପଣମାନେ ଯେଉଁ ମେସେଜ୍ ଗୁଡ଼ା କରୁଛନ୍ତି, ଯେଉଁ କମେଣ୍ଟସ୍ ଗୁଡ଼ା କରୁଛନ୍ତି, ଯେଉଁ ଫୋନ୍ ମୋତେ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। କାରଣ ଆପଣମାନେ ଏତେ ଚିନ୍ତା କରୁଛନ୍ତି ଛୁଆଟା ବିଷୟରେ। ସମସ୍ତଙ୍କୁ ମାନେ ସମସ୍ତେ ଦେଖିବା ଲୋକ ସମସ୍ତଙ୍କୁ ଲାଗିବ କି ଛୁଆଟା କିଛି ଟ୍ରିଟମେଣ୍ଟ କଲେ କିଛିଟା ଠିକ୍ ହେଇପାରିବ ଏ ଛୁଆ, ସମସ୍ତଙ୍କୁ ଦେଖିକି ଲାଗେ, କିନ୍ତୁ ମୋ ଘର ଲୋକଙ୍କୁ ଲାଗେନି। ସେ ଯାହା ବି ହଉ, ସମୟକୁ ମୁଁ ପୁଣି ଅପେକ୍ଷା କରିଛି, ସମୟ ପୁଣି କିଛି କରିବ, ମୋତେ ସେତିକି ଅପେକ୍ଷା ଅଛି। ଆଉ ଗୋଟେ କଥା କ'ଣ କହିବି, ଶୁକ୍ରବାର କଥା ହିଁ କହୁଥିଲି ସକାଳେ, ଜଷ୍ଟ ଆରମ୍ଭ କରିଥିଲି ଶୁକ୍ରବାର କଥାଟା। ଶୁକ୍ରବାରଟା ମୋ ସହିତ ମାନେ ମୋ ଛୋଟବେଳୁ ଶୁକ୍ରବାର ସନ୍ତୋଷୀ ମାତା ବ୍ରତଟା ମୋ ସାଙ୍ଗେ ଜଡ଼ିତ। ଯେଉଁଦିନ ଶୁକ୍ରବାର ହୁଏ ମୋତେ ପୁରା ସପ୍ତାହ ସାରା ନା ମୋତେ ଲାଗେ ଆଜି ଶୁକ୍ରବାର, ଆଜି ଶୁକ୍ରବାର, କାଳେ ଖଟା ଖାଇଦେମି, ଖଟା ଖଟା, ମାନେ ପୁରା ସପ୍ତାହଟା ଏମିତି ଆମର ଚାଲିଯାଏ। ଦେଖୁଥିବ ପୁଣି ଶୁକ୍ରବାରଟା ଆସି ସତରେ ପହଞ୍ଚିଯାଏ। ଆମର ଗୋଟେ ଚେଁକାର କ'ଣ ରହିଯାଇଛି, ସତ କଥା, ମୋର ଗୋଟେ ଚେଁକାର କ'ଣ ରହିଛି, ଆଜି ଏଇଟା ଖାଉଛି ଶୁକ୍ରବାର ତ ନୁହେଁ, ଆଜି ଏଇଟା ଖାଉଛି ଶୁକ୍ରବାର ତ ନୁହେଁ, କ'ଣ ପାଇଁ କେଜାଣି ମୁଁ ଜାଣିନି। କିନ୍ତୁ ମୁଁ ଯେବେଠାରୁ ହୋସ୍ ସମ୍ଭାଳିଛି ମୋତେ ମୁଁ ଏଇ ଶୁକ୍ରବାର ସନ୍ତୋଷୀ ମାତା ସାଙ୍ଗର ପୁରା ମାନେ ମୋର ସିଏ ଆତ୍ମାରେ ଯେମିତି ବସିଛନ୍ତି ମୋର ସବୁବେଳେ, ସତ କଥା। କିନ୍ତୁ ମୁଁ ଏଇ 2 ବର୍ଷ ହେଲା ଶୁକ୍ରବାରଟା ଉଦଯାପନ କରିଦେଇଛି ଶ୍ରୀ ଗୁନଗୁନ ବାପାଙ୍କ ପାଇଁ। କାରଣ ସିଏ ଗୋଟେ ଏମିତି ପ୍ରଜାତିର ମଣିଷ, ସବୁବେଳେ କୁହେ ନା ଏମିତି ପ୍ରଜାତିର ମଣିଷ, ଯେଉଁଦିନ ଶୁକ୍ରବାର ହେବ ସିଏ ଯେତେ ବି ଆଇଟମ୍ ମାନେ ବନା ହେଇଥାଉ, ଆଚାର ଟିକେ ଆଣ ତ ମାଗିଦେବେ ସାଙ୍ଗେ ସାଙ୍ଗେ। ଆଉ ସେଇ ଜିନିଷ ସତ କଥା କହୁଛି, ମୁଁ ଯେତେବେଳେ ଏମିତିଆ ଶୁଣିନିଏ ନା, ମୋ ଦିମାଗ ମାନେ ମରିମି କି ବଞ୍ଚିମି ହେଇଯାଏ ମୁଁ। ମାନେ ଗୋଟେ ଲୋକ ଏତେ ବର୍ଷ ହେଲା ମୁଁ ଶୁକ୍ରବାର ଉପାସ କରିଛି, ଲୋକଟା ଆଦତ ପଡ଼ିଯିବା ଦରକାର କି ଘରେ ଆମର ଆଜି ଶୁକ୍ରବାର ଆଇଁଷ ନା ଖଟା ହେବନି, ଆଇଁଷ ତ ଛାଡ଼ ଦୂରର କଥା, ଖଟାଟା ଖାଇବା ନାହିଁ। ଆମେ ସେଦିନ ଘରେ ମୁଁ ମାନେ କୌଣସି ତରକାରୀ ଆଗେ, ଏବେ ହଷ୍ଟେଲ ଚାଲିଲା ବୋଲି ମୁଁ ଟମାଟୋ ଫମାଟୋ, କାରଣ ବାହାର ଛୁଆ ରହିଲେ, କିନ୍ତୁ ଯେତେବେଳେ ହଷ୍ଟେଲ ନଥିଲା ମୁଁ କୌଣସି ତରକାରୀ ଆମ ଶୁକ୍ରବାର ଦିନ ବିଲକୁଲ ଘରେ ଖଟା ଜିନିଷ ହୁଏ ନା। କିନ୍ତୁ ଯାହା ବି ମନେ ହେଇଥିବ କହିବ ଖଟା ଟିକେ ଆଣ ତ, ମାନେ ସେଇ ଲାଗି ମୁଁ ଶୁକ୍ରବାରଟା ଉଦଯାପନ କରିଦେଲି। କାରଣ ତମେ ପୂଜା ପାଠ ବି ଯେମିତି କରୁଛ କର, କିନ୍ତୁ ତମ ଭିତରେ ଯେ ଚାର ନାହିଁ, ଗୋଟେ ଜିନିଷକୁ ନେଇ ଚାର ନାହିଁ, ସେ ଜିନିଷ କେବେ ସକ୍ସେସ୍ ହୁଏ ନା। ମୁଁ ଏମିତି ଚିଡ଼ି ଚିଡ଼ିକି ମାନେ ସବୁଦିନ ଦିନେ ଏମିତି ତ ମୁଁ ଶୁକ୍ରବାର କରିଛି, ଆଉ ଛାତ ଉପରୁ ମୁଁ ଠିଆ ହେଇଛି, ସିଏ ମୋତେ ଦେଖିନାହାନ୍ତି, ତଳେ ଗୋଟେ ଗୁପଚୁପ୍ ବାଲା ଆସିଲା। ମାନେ ଏମିତି କେବେ ଗୁପଚୁପ୍ ଖାଆନ୍ତିନି, ତଳେ ଗୋଟେ ଗୁପଚୁପ୍ ବାଲା ଆସିଲା, ସେ ଗୁପଚୁପ୍ ଖାଉଛନ୍ତି। ମାନେ ସେଇଦିନ ଠାରୁ ମୋତେ ଲାଗିଲା ମାନେ ମୋ ଜୀବନଟା ଯେମିତି କାନ୍ଦି ଯାଇଥିଲା ସତ। ସେଇଦିନ ଠାରୁ ମୁଁ ସେଇ ନାଗି ଶୁକ୍ରବାର ବ୍ରତଟା ଉଦଯାପନ କରିଦେଇଛି। ମୁଁ ଖାଲି ଭଗବାନ ଖାଲି ଏତିକି କହିଛି ମାଆଙ୍କୁ, ମୁଁ ଖାଲି ତୋର ବ୍ରତଟା ତ କରିପାରିବିନି ଘରେ, କାରଣ ମୋ ପାଖରେ ଏମିତି କିଛି ନାହିଁ କି ମୁଁ ହେଉଛି ଚାରରେ ରହିପାରିବି। ସେଇଥିପାଇଁ ମୁଁ ଖାଲି ବାସ୍ ଶୁକ୍ରବାର ଦିନଟା ମାନେ, ଖଟା ଫଟା ମୁଁ ନିଜେ ଖାଏ ନା, ଆଉ କାହାକୁ ବାରଣ କରିପାରେନି, ନା ମୋ ଛୁଆଙ୍କୁ ନା ମୋ ସ୍ୱାମୀଙ୍କୁ, ମୁଁ କାହାକୁ ବାରଣ କରିପାରେନି, କାରଣ ମୁଁ କାହାକୁ ରଖିପାରିବିନି, କାରଣ ଏଠି କେହି ମାନନ୍ତି, ସେ ଗୋଟେ ନାସ୍ତିକ ମଣିଷ ଯେମିତି, ସତ କଥା। ଆଉ କିଏ କିଏ ଶୁକ୍ରବାର ବ୍ରତ, ସନ୍ତୋଷୀ ମା ବ୍ରତ କରନ୍ତି, ପ୍ଲିଜ୍ କମେଣ୍ଟସ୍ କରିବ, ମୋତେ ବହୁତ ଭଲ ଲାଗିବ। କାରଣ ମୁଁ ମାନେ ବହୁତ ଛୋଟବେଳୁ ସନ୍ତୋଷୀ ମା ବ୍ରତ କରି ଆସୁଥିଲି। ଏଇସବୁ ଜିନିଷ ନା ଗୋଟେ ସ୍ତ୍ରୀକୁ କଷ୍ଟ ଦିଏ, ସତ କଥା କି ନାହିଁ ଆପଣ କମେଣ୍ଟସ୍ କରିବେ। ଏଇସବୁ ଜିନିଷ କଷ୍ଟ ଦିଏ, କାରଣ ମୁଁ ଭାବେ ମୁଁ ଯେଉଁ ଜିନିଷଟା ଆମ ଘରେ କରୁଛି, ଆମେ ଦୁଇ ଜଣ ମାନିଲେ ଆମକୁ ଭଲ ଲାଗିବ ହେଲା। କିନ୍ତୁ ମୁଁ ସନ୍ତୋଷୀ ମାତା ବ୍ରତଟା କରୁଛି, ମୋ ସହିତ ସିଏ ଯଦି ଟିକେ ମାନିଥାନ୍ତେ, ଖଟା ନ ଖାଇବେ, କୌଣସି ଉଲ୍ଟାପୁଲ୍ଟା ଜିନିଷ ନ ଖାଆନ୍ତି, ତ ମୋତେ ସେଇଟା ଭଲ ଲାଗନ୍ତା, ଲାଗେ ମୋର ବ୍ରତଟା ସଫଳ ହେଲା। କିନ୍ତୁ ଯେତେବେଳେ ସିଏ ନ କରନ୍ତି ନା, ମନଟା କେଉଁଠି ନା କେଉଁଠି କଷ୍ଟ ହୁଏ, ନିଜକୁ ଭାରି କଷ୍ଟ ଲାଗେ ଜିନିଷଟା। ପ୍ରାୟ ସବୁ ସ୍ତ୍ରୀମାନଙ୍କ କଥା କହୁଛି, ଖାଲି ମୁଁ ନୁହେଁ। ଏଇ ଯେଉଁ ପୂଜା ପାଠକୁ ନେଇ ଯେଉଁଦିନ ସେ ଖଟା ମଟା ଖାଇଥାନ୍ତି ନା, ମୁଁ ଝଗଡ଼ା କରିଛି ସେତେବେଳେ। ଆମ ଘରେ ବହୁତ ଏଇସବୁ କଥାକୁ ନେଇ ଝଗଡ଼ା ହେଉଛନ୍ତି, ଝଗଡ଼ା ଏତେ ବଢ଼ିଯାଏ ତ ଦିଦି ମୋତେ ଲାଷ୍ଟରେ କହିଲା, ମୋ ନିଜ ଦିଦି ଯିଏ ଅଛି, ସିଏ କହିଲା, ସିଏ ନ ମାନୁ ତାର ସାଙ୍ଗରେ କ'ଣ ମତଲବ ତୋର, ଏଇଟା କି କଥା, ସିଏ ନ ମାନୁ ତୁ ତୋର କର। ସିଏ ବି ନିଜେ ଗୁନଗୁନ ବାପା ମୋତେ କହିଛନ୍ତି, ମୋର କ'ଣ ଅଛି, ତୁ ତୋର କରୁଛୁ ତୋର ପୂଜା ପାଠ, ମୋର କ'ଣ ଅଛି ସେଥିରେ। ସେ ଜିନିଷଟା ଭାବ ଥରେ, ଆପଣ ଭାବିକି କୁହନ୍ତୁ, ଏମିତି କି ପୂଜା ପାଠ କେବେ କରାଯାଏ? ସେଥିପାଇଁ ମୁଁ ସନ୍ତୋଷୀ ମା ବ୍ରତଟା ଛାଡ଼ି ଦେଇଛି, 2 ବର୍ଷ 3 ବର୍ଷ ହେଇଗଲାଣି ସନ୍ତୋଷୀ ମା ବ୍ରତ ଛାଡ଼ିଦେଲି। ଏଇସବୁ ଦୁଃଖ, ଏଇଟା ଛୋଟ ଛୋଟ ଦୁଃଖ, କିନ୍ତୁ ୟାର ଚୋଟଟା ବହୁତ ଗେହରା, ସତ କଥା କହୁଛନ୍ତି। ପ୍ରାୟ ଘରେ ଏମିତି ଲୋକ ଅଛନ୍ତି, ମୋ ଘରେ ବି ସତ କଥାଟା ମୁଁ ଆପଣମାନଙ୍କୁ ଆଜି କହିଦେଲି। ଆଉ ତାହେଲେ ସନ୍ଧ୍ୟା ହେଇଗଲାଣି, ତ ଆପଣମାନେ ସବୁ ଯାଆନ୍ତୁ ସନ୍ଧ୍ୟା ଦେବେ, ମୁଁ ବି ଯାଉଛି ସନ୍ଧ୍ୟା ଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ରଖିବା ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଶୁଭ ସନ୍ଧ୍ୟା।